କମ୍ପିବ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ତେବେ ଗତକାଲି ସୁଦ୍ଧା କେହି ଜଣେ ହେଲେ ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଆଜି ଶେଷ ଦିନରେ ସବୁ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ବର୍ଷା ସିଂ ବରିହା। ନାମାଙ୍କନ ଦାଖଲ କରିବା ପୂର୍ବରୁ ବର୍ଷା ସିଂ ବରିହା ମଣ୍ଡୁସିଲ ସ୍ଥିତ ବୁଢ଼ାରଜା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପାଇକମାଲ ନୃସିଂହନାଥଠାରେ ବିନ୍ଧ୍ୟବାସିନୀ ଠାକୁରାଣୀଙ୍କ ଦର୍ଶନ କରିଛନ୍ତି। ଏହାପରେ ନିଜ ଦଳ ସହିତ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ। ସେହିଭଳି ବିଜେପି ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିବେ। କଂଗ୍ରେସ ମଧ୍ୟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ, ମନୋରଞ୍ଜନ ସିଂ ବରିହା, ବୃନ୍ଦାବନ ପୁରୋହିତ, ପ୍ରଶାନ୍ତ ବିଶ୍ୱାଳ ଏବଂ ଉଦିତ ବୁଣ୍ଡିଆଙ୍କୁ ମିଶାଇକି 15 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର କିଣିଛନ୍ତି। ନାମାଙ୍କନ ଦାଖଲ ପରେ ଜମିବ ପ୍ରଚାର। ଏଠାରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ଲଢ଼େଇ। ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ରାଜନୈତିକ ଉଷ୍ମତା ଏବେ ଚରମ ସୀମାରେ ପହଞ୍ଚିଛି, ଯେଉଁ ଜାଗାରେ ଗୋଟେ ହାଇ ଭୋଲ୍ଟେଜ ମୁକାବିଲାର ଆମେ ପଦ୍ମପୁରରେ ଆଶା କରୁଛି। କିନ୍ତୁ ଆଜିର ଦିନରେ ଆଉ କିଛି ସମୟ ପରେ ବିଜେଡି ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବିଜେପି ଏବଂ କଂଗ୍ରେସ ମଧ୍ୟ ତୟାର ରହିଛି ନିଜର ପ୍ରାର୍ଥୀଙ୍କୁ ନେଇ, କେମିତି ପ୍ରାର୍ଥୀପତ୍ର ଦାଖଲ କରାଯିବ ଏକ ବିରାଟ ପଟୁଆରରେ ଯାଇକି। ଆଉ କିଛି ଅପଡେଟ୍ ଗ୍ରାଉଣ୍ଡରେ ମହେନ୍ଦ୍ର?
ନିଶ୍ଚିତ ଭାବରେ ପ୍ରବୀଣ, ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ସମୟ ସୀମା ଯେହେତୁ ଆଜି ରହିଛି, ଏଥିପାଇଁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ତ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହା ପୂର୍ବରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପଦ୍ମପୁରର ପରିସର ଆପଣ ଦେଖିପାରୁଥିବେ, ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। କାରଣ ଯେ ଆଜି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସହ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ଆମ ପାଖରେ ସୂଚନା ରହିଛି। ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ଯେହେତୁ ସୃଷ୍ଟି ହେବ ନାହିଁ, ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ ସଜାଗ ରହିଛନ୍ତି। ଆମ ସହିତ ଅଛନ୍ତି ଏସଡିପିଓ ବିଭୂତି ଭୋଇ, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଆଜି ଶେଷ ଦିବସ ରହିଛି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ତାକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଆପଣ କି କି ବ୍ୟବସ୍ଥା କରିଛନ୍ତି?
ଆମର 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍, ଆଉ 15 ଜଣ ଅଫିସର ମୁତୟନ ହୋଇଛନ୍, 6 ଜଣ ଇନ୍ସପେକ୍ଟର ମୁତୟନ ହୋଇଛନ୍। ଆଉ ସୁରକ୍ଷା ଏବଂ ଶାନ୍ତି ପାଇଁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାହେଇଛି ପଦମପୁର ସବକଲେକ୍ଟର ଅଫିସ କ୍ୟାମ୍ପସ୍ ଓ ଟାଉନରେ।
ତ କ'ଣ କହିବେ, ଯେଉଁଭଳି ଭାବରେ ର୍ୟାଲି ଶୋଭାଯାତ୍ରା କରି ବିଭିନ୍ନ ଦଳ ଆସିବେ, ତାହାକୁ ଦୃଷ୍ଟିରେ ରଖି କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ସମସ୍ତ ଆକ୍ଟିଭିଟି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦେଖୁଥିଲେ, ସମସ୍ତ ବ୍ୟବସ୍ଥା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଇଏ ହେଉଛି ଉପଜିଲ୍ଲାପାଳ ପଦ୍ମପୁର କାର୍ଯ୍ୟାଳୟର ଦୃଶ୍ୟ ଯେ କେବଳ ପ୍ରାର୍ଥୀଙ୍କ ସମେତ 4 ଜଣଙ୍କୁ ହିଁ ଭିତରକୁ ପ୍ରବେଶ କରିବା ପାଇଁ ଯିବେ। ଉପଜିଲ୍ଲାପାଳ ଯିଏ ଅଛନ୍ତି ତ୍ରିଲୋଚନ ପାତ୍ର, ତାଙ୍କର କାର୍ଯ୍ୟାଳୟକୁ ପ୍ରବେଶ କରିବେ, କାର୍ଯ୍ୟାଳୟରେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। କେବଳ ପ୍ରାର୍ଥୀଙ୍କ ସମେତ ମାତ୍ର 4 ଜଣ ବରିଷ୍ଠ ନେତାମାନେ ଆସିବାର ଯେଉଁ ଆମ ପାଖରେ ସୂଚନା ରହିଛି। ଏବଂ କିଭଳି ଭାବରେ ଉପଜିଲ୍ଲାପାଳ ପରିବେଶ ଅଛି, କ'ଣ କ'ଣ ଉପଜିଲ୍ଲାପାଳ ପଦକ୍ଷେପ ନେଇଛନ୍ତି ନାମାଙ୍କନ ପତ୍ର ଦାଖଲ ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। କାରଣ ଆପଣ ଜାଣିଛନ୍ତି, ଆଜି ଅପରାହ୍ନ 3ଟା ସମୟରେ ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ସୀମା ରହିଛି। ସେଥିପାଇଁ କି କି ବ୍ୟବସ୍ଥା ଉପଜିଲ୍ଲାପାଳ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରବୀଣ, ତ କ'ଣ କହିବେ, ଯେହେତୁ ଆଜି ଶେଷ ଦିବସ ରହିଛି ନାମାଙ୍କନ ପତ୍ର ଦାଖଲ ପାଇଁ, କିଭଳି ଆପଣମାନେ ପ୍ରସ୍ତୁତ ରହିଛନ୍ତି?
ଆମେ ସମସ୍ତ ପ୍ରକାର ଆମ ତରଫରୁ ପ୍ରସ୍ତୁତ ରହିଛୁ। ଆମର 11 ତାରିଖରୁ ନମିନେସନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା କେହି ନମିନେସନ ଫାଇଲ୍ କରିନାହାନ୍ତି। ଆଜି ଲାଷ୍ଟ ଡେଟ୍ ଅଫ୍ ନମିନେସନ ଅଛି। ଆମେ ସବୁ ପ୍ରକାର ପ୍ରସ୍ତୁତ ରହୁଛୁ।
କେତେ ଜଣ ନାମାଙ୍କନ ପତ୍ର କିଣିଛନ୍ତି, କ'ଣ ରହିଛି?
ଆମର ବର୍ତ୍ତମାନ ସୁଦ୍ଧା 15 ଜଣ ନାମାଙ୍କନ ପତ୍ର କିଣିଛନ୍ତି ଏବଂ ଆମେ ସବୁ ପ୍ରକାର ପ୍ରସ୍ତୁତ। ଯେତେବେଳେ ଯେଉଁ ପ୍ରାର୍ଥୀ ଆସିବେ, ଆମେ ରିସିଭ୍ କରିବୁ।
ତ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ କେତେ ଜଣ ପ୍ରାର୍ଥୀଙ୍କ ସହିତ ଆସିବେ, କ'ଣ କ'ଣ ରହିଛି ପ୍ରକ୍ରିୟା?
ଆମର ମାକ୍ସିମମ୍ କ୍ୟାଣ୍ଡିଡେଟ୍ ସହିତ 5 ଜଣ ଆମେ ଆଲାଉ କରିବୁ, ଯାହା ଇସିଆଇର ଇନଷ୍ଟ୍ରକ୍ସନ୍ ଅଛି। ଏବଂ ଆଉ ଅନ୍ୟାନ୍ୟ ଯାହା କିଛି ଆମର ନମିନେସନ୍ ସାଙ୍ଗରେ ଯାହା କିଛି ରହିବା କଥା କାଗଜପତ୍ର, ସେସବୁ ତଦାରଖ କରିକି ଆମେ ରଖିବୁ।
ଯେହେତୁ ଶେଷ ଦିବସ ଆଜି ରହିଛି, ତ ଆଉ କ'ଣ କ'ଣ ପ୍ରାର୍ଥୀମାନଙ୍କର ଯିବା ଆସିବା ପରିବେଶ କିଭଳି ରହିଛି, ପୋଲିସ ମାନଙ୍କ ପାଇଁ ଆଉ କ'ଣ, ଯେହେତୁ ମୁତୟନ ହୋଇଛନ୍ତି, କ'ଣ କ'ଣ ଆଉ ଆପଣ ପଦକ୍ଷେପ ନେଇଛନ୍ତି?
ଆମର ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ବ୍ୟାରିକେଡ୍ ତିଆରି କରାହେଇଛି। ଟୋଟାଲି ମାନେ ପିସଫୁଲି ସମସ୍ତେ ଆସିବେ, ସେଥିପାଇଁ ପୋଲିସ ମୁତୟନ ହେଇଛନ୍ତି। ତା ସହିତ ଆମର ଜେନେରାଲ ଅବଜର୍ଭର ମଧ୍ୟ ଆଜି ରହିବେ। ସେ ମଧ୍ୟ ପହଞ୍ଚିଛନ୍ତି କାଲି, ଆଜି ଏଠି ଆମର ନୋମିନେସନ ସମୟରେ ସେ ଉପସ୍ଥିତ ରହିବେ।
ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଆମର ଷ୍ଟାଫ୍ ରେଡ଼ି ଅଛନ୍ତି, ଆମେ ମଧ୍ୟ ଏଠି ପୁରା ରେଡ଼ି ହେଇକି ଅଛୁ। ପ୍ରଥମେ ସେ ନମିନେସନ୍ ଦେଲା ପରେ ଆମେ ପ୍ରିଲିମିନାରୀ ଯାହା ଚେକିଂ କରିବା କଥା, ଯାହା ଇସିଆଇର ଇନଷ୍ଟ୍ରକ୍ସନ୍ ଅଛି, ହେଲା ପରେ ଚେକ୍ କଲା ପରେ ଆମେ ନମିନେସନ୍ ରିସିଭ୍ କରିବୁ ଏବଂ ତାଙ୍କୁ ଚେକ୍ ଲିଷ୍ଟ ଦେବୁ।
ତ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସମୟ ସୀମା ସରିଲା ପରେ ତାପରେ କ'ଣ କ'ଣ ଯାଞ୍ଚ ରହିଛି, କ'ଣ କ'ଣ ରହିଛି?
ଦେଖନ୍ତୁ, ଆଜି ତ ନମିନେସନର ଲାଷ୍ଟ ଡେଟ୍ ଅଛି। କାଲିକି ଆପଣଙ୍କର ସ୍କ୍ରୁଟିନି ଅଛି। ସ୍କ୍ରୁଟିନି ପରେ ଆପଣଙ୍କର 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ୱିଥଡ୍ରାଲଟା ଅଛି, ଆମର ଯେଉଁଟା ପ୍ରତ୍ୟାହାର, ନାମାଙ୍କନ ପତ୍ର ପ୍ରତ୍ୟାହାର ଜଣେ ଯଦି ଚାହିଁଲେ କରିପାରିବେ।
ତାପରେ କ'ଣ ପ୍ରାର୍ଥୀ ରହିବ?
ତାପରେ ଫାଇନାଲ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଲିଷ୍ଟ ବାହାରିବ ଆପଣଙ୍କର 21 ତାରିଖ ଦିନ। ତାପରେ ଆପଣଙ୍କର ଆମର ବ୍ୟାଲଟ ପେପର ତିଆରି ହେବ। ତାପରେ ଯେଉଁ ପ୍ରୋସେସ ଗୁଡ଼ାକ ଅଛି ଏଜ୍ ପାର ସେଇ ହିସାବରେ ଆପଣଙ୍କର କାମ ହେବ।
ବିଲକୁଲ ମହେନ୍ଦ୍ର, ତମାମ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଏବଂ ସମର୍ଥକଙ୍କୁ ନେଇକରି ଆଉ କିଛି ସମୟ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ, ନାମାଙ୍କନ ପତ୍ର ଦାଖଲ କରିବେ ବିଧିବଦ୍ଧ ଭାବରେ ଏବଂ ଏହାକୁ ନେଇକି ଆଉ କିଛି ସମୟ ପରେ ଆମେ ଦେଖିବାକୁ ପାଇବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପଲିଟିକାଲ ପାର୍ଟି ମାନଙ୍କର ମଧ୍ୟ ଆକ୍ଟିଭିଟି ସାମ୍ନାକୁ ଆସିବ।
ଶୁଣୁଥିଲେ ପ୍ରବୀଣ, ଯୋଉଭଳି
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।